କୃଷି କ୍ଷେତ୍ରରେ ବ୍ୟବହୃତ ବିଦ୍ୟୁତ୍ ବିଲ୍କୁ ନେଇ ଓଡ଼ିଶା ସରକାର ତଥା ଟାଟା ପାୱାର କମ୍ପାନୀ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଲେ ସୋହେଲା ବ୍ଲକ ଜୟକିସାନ ଆନ୍ଦୋଳନ। ବାରମ୍ବାର ମରୁଡ଼ିର ଶିକାରରେ ବ୍ଲକର ଚାଷୀମାନଙ୍କ ମେରୁଦଣ୍ଡ ସଳଖି ନଥିବା ବେଳେ କୃଷି କାର୍ଯ୍ୟରେ ବ୍ୟବହୃତ ବିଦ୍ୟୁତ୍ ବିଲ୍କୁ ନେଇ ଟାଟା ପାୱାର କମ୍ପାନୀର ଚାଷୀମାନଙ୍କ ଉପରେ ଚାଲିଥିବା ଜୁଲୁମର ପ୍ରତିବାଦ କରିଛି ଜୟକିସାନ ଆନ୍ଦୋଳନ। ବାରମ୍ବାର ବିଦ୍ୟୁତ୍ ବିଭାଗ ଓଡ଼ିଶା ସରକାରଙ୍କୁ ଚାଷୀମାନଙ୍କ ବିଦ୍ୟୁତ୍ ବିଲ୍ ଛାଡ଼ କରିବାକୁ ଚାଷୀମାନଙ୍କ ସଂଗଠନ ଦାବିପତ୍ର ଦେଇ ଜଣାଇ ଆସୁଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କ ଟାଟା ପାୱାର କମ୍ପାନୀ ପ୍ରୀତି ଯୋଗୁଁ ଟାଟା ପାୱାରର ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହେଲେଣି ଚାଷୀ। ଆଜି ଜୟକିସାନ ଆନ୍ଦୋଳନର ସଭାପତି ସୁଶୀଲ କୁମାର ସାହୁ, ସମ୍ପାଦକ ହର ବଣିଆ, ସୁରେନ୍ଦ୍ର ମେହେରଙ୍କ ନେତୃତ୍ୱରେ ବ୍ଲକ ଶତାଧିକ ଚାଷୀ ଏକତ୍ରିତ ହୋଇ କୃଷି କ୍ଷେତ୍ରରେ ବ୍ୟବହୃତ ବିଲ୍କୁ ସମ୍ପୂର୍ଣ୍ଣ ଛାଡ଼ କରିବାର ନାରାବାଜି ଲଗାଇ ସୋହେଲା ସହର ପରିକ୍ରମା କରିଥିଲେ। ପରେ ତହସିଲଦାରଙ୍କ କାର୍ଯ୍ୟାଳୟ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ଶ୍ରୀଯୁକ୍ତ ହରିଓମ ଭୋଇଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଜୟକିସାନ ଆନ୍ଦୋଳନ ସୋହେଲା ବ୍ଲକ ଶାଖା ପକ୍ଷରୁ ଆଉ ଆମ ତହସିଲ ଅଫିସ ସୋହେଲାରେ ଏକ ଧାରଣା ଦିଆଯାଇଛି ଆଉ ସିଧାସଳଖ ତାଙ୍କର ଦାବି ରଖିଛନ୍ତି ସେ ଜୟକିସାନ ଆନ୍ଦୋଳନ ପକ୍ଷରୁ। ଆସନ୍ତୁ, ଜୟକିସାନ ଆନ୍ଦୋଳନ ସଭାପତି ତାଙ୍କ ସହିତ ଯୋଡ଼ି ହେବା, ସୁଶୀଲ କୁମାର ଆଜ୍ଞାଙ୍କ ସହିତ। ସାର୍, କ'ଣ ରହିଛି ଆଜିର ଦାବି?
ଦେଖୁନ୍, ଆମର ଅଞ୍ଚଳଟା ଗୋଟେ ମରୁଡ଼ି ଅଞ୍ଚଳ। ଆଉ ଏଇ ମରୁଡ଼ି ଅଞ୍ଚଳରେ ମାନେ ଜଳସେଚନ ବ୍ୟବସ୍ଥା ସରକାର ତ ଅବ ତକ୍ ନୁହେଁ କରବାର୍ ତେଲ ସ୍ୱାଧୀନତା ପରବର୍ତ୍ତୀ ସମୟରୁ। ଅଯୋଧ୍ୟାନାଥ ଖୋସଲା କମିଶନ ଯେନ୍ ରିପୋର୍ଟଟା ଦେଇଥିଲା, ସେଟା ବି କାର୍ଯ୍ୟକାରୀ ନ କଲେ। ଚାଷୀ ବାଧ୍ୟ ହେଇକରି ଡିପ୍ ବୋରୱେଲ୍କେ ଆଶ୍ରା କରିଛି। ସରକାରୀ ସ୍ତରରେ ବି 20,000 ଟଙ୍କା ଲାଗେ ନେଇକରି ବରଗଡ଼ ଜିଲ୍ଲାରେ ପ୍ରାୟ 25,000 ବୋରିଂ ଖୋଲା ହେଇଛି। ଆଉ ଇ ଯେନ୍ ବୋରିଂରେ ଆମେ ଚାଷ କରୁଛୁଁ, ତାମାନେ ଇଲେକ୍ଟ୍ରିକ୍ ଉପରେ ନିର୍ଭର କରୁଛି। ଆଉ ଇଲେକ୍ଟ୍ରିକ୍ ବିଲ୍ ଦେଇକିରି ତାମାନେ ଚାଷୀ ଚାଷ କରବାର ସମ୍ଭବ ନୁହେଁ। ତାମାନେ ଆପଣ ଦେଖୁନ୍, କେନାଲ ଅଞ୍ଚଳରେ ବିନା ଇଲେକ୍ଟ୍ରିକ୍ ବିଲ୍ ତମେ କେବଳ ଜଲକର ଦେଇକି ତ ପୋଷାବାର ଆଜ୍ଞା ଋଣଗ୍ରସ୍ତ ହେଇଗଲେନ କେନାଲର ଚାଷୀ। ଆଉ ମରୁଡ଼ି ଅଞ୍ଚଳ ଚାଷୀ ମାନେ ବର୍ଷକୁ 20,000, 30,000 ଟଙ୍କା ଦେଇକିରି କେମିତି ଚାଷ କରିପାରବା? ସେଥିର୍ଲାଗି ଆମେ ଜୟକିସାନ ଆନ୍ଦୋଳନ ତରଫରୁ ଆମେ ସରକାରଙ୍କୁ, ମାନେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାବାର୍ ଚାହୁଁଛୁ ଯେ ଚାଷ କ୍ଷେତ୍ରରେ ଯେନ୍ ବିଜୁଳି ବ୍ୟବହାର ହେଉଛେ, ଆମକୁ ସମ୍ପୂର୍ଣ୍ଣ ମାଗଣା କରାଯିବ। ଇ ଦାବି ନେଇକରି ଆଜି ତାମାନେ ହଜାର ହଜାର ଲୋକ ସଂଖ୍ୟା ଦେଖୁଛନ୍ତି ଆପଣ, ଚାଷୀମାନେ ତାମାନେ ରାଜରାସ୍ତାକେ ଓହ୍ଲେଇଛନ୍। ଆଜି ଆମେ ସୋହେଲା ତହସିଲ ଅଫିସକେ ଆସିକିରି ମାନେ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀকে ଆମେ ଜଣାବାର୍ ଲାଗି ଚାହୁଁଛୁ କି କୃଷି କ୍ଷେତ୍ରରେ ଯେନ୍ ମାନେ ବିଜୁଳି ବ୍ୟବହାର ହେଉଛେ, ସେ ବିଜୁଳି ଆମକୁ ମାଗଣା ଦିଆଯାଉ।
ତ ଆମେ ଶୁଣୁଥିଲେ, ଆମେ ସୁଶୀଲ ଆଜ୍ଞା ଆମକୁ କିଛି କହୁଥିଲେ ଯେନାକି ସମ୍ପୂର୍ଣ୍ଣ ବିଜୁଳି ବିଲ୍ ଛାଡ଼ କରିବା ପାଇଁ ତହସିଲଦାର ମହୋଦୟଙ୍କୁ ସେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେଉଛନ୍ତି। ତ ଆମେ ଆସନ୍ତୁ ଯୋଡ଼ି ହେବା ଆମ ଆଉ ଜଣେ ଆଜ୍ଞାଙ୍କ ସହିତ।
ଆମର ପଇସା, ଆମର ପଇସା।
ମୁଇଁ ହର ବଣିଆ, ଜୟକିସାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେମାନେ ଜୟକିସାନ ଆନ୍ଦୋଳନ ସୋହେଲା ବ୍ଲକ ଶାଖା ତରଫରୁ ଆଜି ଗୋଟେ ବିରାଟ ପଟୁଆରାରେ ଥାନା ଛକରୁ, ସୋହେଲା ଥାନା ଛକରୁ ଆଜି ତହସିଲ ଅଫିସକେ ଆସିଛୁ। ଆମେ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଗୋଟେ ମେମୋରାଣ୍ଡମ୍ ଦେବାର ଅଛି। ଆମର ଗୋଟେ ଦାବି ଯେ କୃଷି କ୍ଷେତ୍ରରେ ବ୍ୟବହୃତ ଇଲେକ୍ଟ୍ରିକ୍ ବିଲ୍ ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରାଯାଉ।
ଖୋଳାଯିବା ଦ୍ୱାରା ଚାଷ ହେଉଛି। ତ ତାଙ୍କର ଦାବି ହେଲା ସମ୍ପୂର୍ଣ୍ଣ ବିଜୁଳି ଛାଡ଼, ଯେଉଁଟା ସେମାନେ ଆନ୍ଦୋଳନ କରି ସ୍ଥାପିତ ମାନେ ପ୍ରସ୍ଥାପନ କରିଛନ୍ତି। ତ ଆମେ ଏହାକୁ ରାଜ୍ୟ ସରକାର ତଥା ଆମର ହାୟର ଅଥରିଟିଙ୍କୁ ଜଣେଇକି ଆମେ ତାଙ୍କ ଦାବିପତ୍ର ଗ୍ରହଣ କରିବୁ।
ଆଜି ଯେ ଚାଷୀ ସଂଗଠନ ତାଙ୍କ ଦାବିପତ୍ର ଦେଲେ, ଏ ନେଇକରି ମାନେ କ'ଣ ରହିଛି ତାର ଦାବି?
ତାଙ୍କର ସେମାନେ ଯେଉଁ ନ୍ୟାଯ୍ୟ ଦାବି କରିଛନ୍ତି, ତାକୁ ଆମେ ରାଜ୍ୟ ସରକାରକୁ ଜଣେଇବୁ।
ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।